ବିଜେଡ଼ି-ବିଜେପି ଲଢେଇ ଫାଇନାଲ୍। ବିଜେଡି ଓ ବିଜେପି ମେଣ୍ଟ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତାହାର ଅବସାନ ଘଟିଛି। ଆସନ ବୁଝାମଣା ନେଇ ଉଭୟ ଦଳ ଜିଦ୍ରେ ଅଟଳ ରହିବାରୁ ମେଣ୍ଟ ହେବାର ଆଉ ସମ୍ଭାବନା ନାହିଁ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ବୟାନରୁ ଏହା ସ୍ପଷ୍ଟ ହୋଇଛି। ସେ ସିଧାସଳଖ ଭାବରେ କହିଛନ୍ତି, ବିଜେପି ଏକାକୀ ଲଢ଼ିବ ଓ ସରକାର ଗଢ଼ିବ, ଯାହା ଏବେ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ବିଜେଡି ଓ ବିଜେପି ସମ୍ଭାବ୍ୟ ମେଣ୍ଟ ଚର୍ଚ୍ଚା ଠପ୍ ହୋଇଯିବାରୁ ଏବେ ନେତାମାନେ ସକ୍ରିୟ ହୋଇଯାଇଛନ୍ତି। ଗତ କିଛିଦିନ ଧରି ଉଭୟ ଶିବିରର ନେତାମାନେ ନୀରବ ରହିଯାଇଥିଲେ। ଦୁଇ ଦଳର ମୁଖପାତ୍ରମାନେ ମଧ୍ୟ ପରସ୍ପରକୁ କାଉଣ୍ଟର କରି ସାମ୍ବାଦିକ ସମ୍ମିଳନୀ କରୁନଥିଲେ। ଦିଲ୍ଲୀରେ ଗତ କିଛିଦିନ ଧରି ବିଜେପିର ମାନସ ମନ୍ଥନ ଚାଲିଥିଲା। ଫଳରେ ମନମୋହନ ସାମଲଙ୍କ ମନ୍ତବ୍ୟ ଉପରେ ରହିଥିଲା ନଜର। ଆଜି ମନମୋହନ ସ୍ଥିତି ନେଇ ସ୍ପଷ୍ଟ କରିଥିବାରୁ ମେଣ୍ଟ ନିଷ୍ପତ୍ତି ଟଳିଯାଇଛି ବୋଲି କୁହାଯାଉଛି। ଫଳରେ ବିଜେଡି ଓ ବିଜେପି ମୁହାଁମୁହିଁ ହେବା ସ୍ପଷ୍ଟ ହୋଇଯାଇଛି। ମନମୋହନଙ୍କ ମନ୍ତବ୍ୟ ପରେ ଏବେ ବିଜେଡି ଓ ବିଜେପିର ନେତାମାନେ ସକ୍ରିୟ ହୋଇଯାଇଛନ୍ତି। ଟିକେଟ ଲବି ପାଇଁ ପୁଣି ଥରେ ଆରମ୍ଭ ହୋଇଯାଇଛି ଧାଁ ଦୌଡ଼। ଫଳରେ ରାଜ୍ୟ ରାଜନୈତିକ ମାହୋଲ ପୁଣି ଥରେ ସରଗରମ ହୋଇଯାଇଛି। ତେବେ ଆସନ ବୁଝାମଣା କେଉଁଠି ଅଟକିଲା, ସେ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। କୁହାଯାଉଛି ଯେ ବିଜେଡି 100ରୁ ଉର୍ଦ୍ଧ୍ୱ ଆସନ ଚାହିଁଥିଲା, କିନ୍ତୁ ବିଜେପି କମ୍ ସଂଖ୍ୟକ ଆସନରେ ଲଢ଼ିବାକୁ ରାଜି ହୋଇନଥିଲା। ଏହାଛଡ଼ା ସରକାରରେ ସାମିଲ ହେବାକୁ ନେଇ ତୁ ତୁ ମେ ମେ ମଧ୍ୟ ଦେଖିବାକୁ ମିଳିଥିଲା। ବିଜେଡିର ସର୍ଭେ ଅନୁଯାୟୀ ଦଳ ଏଥର 120ରୁ ଉର୍ଦ୍ଧ୍ୱ ଆସନରେ ବାଜିମାତ କରିପାରିବ। ଦଳର ସାଂଗଠନିକ ସ୍ଥିତି ସୁଦୃଢ଼ ଥିବାବେଳେ ବିଜେଡିର ବିକାଶର ବାର୍ତ୍ତା ଗାଁ ଗାଁରେ ପହଞ୍ଚି ସାରିଛି। ତେଣୁ ଦଳ ବିଜେପିର ସର୍ତ୍ତରେ ରାଜି ହୋଇନଥିବା କୁହାଯାଉଛି। ଅପରପକ୍ଷରେ ବିଜେପିର କହିବା କଥା, ସେମାନଙ୍କ ଅନ୍ତରୀଣ ସର୍ଭେ ଅନୁଯାୟୀ ବିଜେଡିରେ କନ୍ଦଳ ବଢ଼ିବାରେ ଲାଗିଛି। ଟିକେଟ ଆବଣ୍ଟନ ବେଳେ ବିଜେଡିରେ ବିସ୍ଫୋରକ ସ୍ଥିତି ସୃଷ୍ଟି ହେବ, ଯାହାର ଫାଇଦା ବିଜେପି ନେବ ଓ 50 ଆସନରେ ଜିତିବା ନିଶ୍ଚିତ। ତେଣୁ ବିଜେଡି ସହିତ ବୁଝାମଣା କରି ଦଳ ଘାଟାରେ ପଡ଼ିବାକୁ ଚାହୁଁନାହିଁ। କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ ଦଳ ଏଭଳି ଭାବରେ ଯୁକ୍ତି ଉପସ୍ଥାପନା କରିଛି। ସେହିପରି ରାଜ୍ୟ ବିଜେପି ଓ ସଂଘ ମଧ୍ୟ ମେଣ୍ଟ ପାଇଁ ଚାହୁଁନାହିଁ। ଆଗାମୀ ଦିନରେ ଓଡ଼ିଶା ରାଜନୀତି କେଉଁ ମୋଡ଼ ନେବ, ତାହା ଉପରେ ବର୍ତ୍ତମାନ ରହିଛି ସମସ୍ତଙ୍କ ନଜର।